ଭାଇ, ଭାଇ, ଗାଧେଇଛି।
ଏମିତି ମୁଁ ଆଣ୍ଠେଇଲି। ହଁ, ରୂପା, ଟିକେ ସେପଟୁ ଯାଉନ, କେମିତି କଲ ଏକ୍ସରସାଇଜଟା ଦେଖେ ତ, ଦେଖିବା ଟିକେ। ନା, ଆମ୍ବୁଲର ବାସ୍ନାଟା ପୁରା ଅଲଗା ଏ। ଓହୋ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ଆମ୍ବ କଟା ହେଇଥିଲା ତ ବର୍ତ୍ତମାନ ସବୁ ଶୁଖା ହେଇଯାଇଛି ଛାତ ଉପରେ। ବର୍ତ୍ତମାନ ବର୍ଷା ଘଡ଼ଘଡ଼ି ବର୍ତ୍ତମାନ ଜୋରରେ ଆସିଲାଣି। ଦେଖନ୍ତୁ, କେଉଁଭଳି ମେଘୁଆ ମେଘୁଆ ପାଗ ବର୍ତ୍ତମାନ କରିଦେଇଛି। ଆଉ ଏମାନେ ମାନେ ଯୋଉ ଆମ୍ବୁଲ ଶୁଖେଇଛନ୍ତି, ମାନେ ଆମ୍ବୁଲଟା ରେଡି ହେଲା ବେଳକୁ ଅଧେ ଖାଇ ଦଉଛନ୍ତି ଏମିତି।
ବଢିଆ ଲାଗୁଛି।
ହଁ ନା?
ଏମିତି ଏମିତି ମାନେ ବାସ୍ନା ହଉଛି।
ଖାଇବାକୁ ଇଚ୍ଛା ହଉଛି।
ଲୋଭ ତ ହଉଛି।
ବାସ୍।
ତୁମେ ସବୁ ସିଢି ପାଖରୁ ପୁରା ବାସୁଥିବ।
ୟେସ୍, ବଢ଼ିଆ ଆମ୍ବ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଆମ୍ବ ହେଇଛି।
ଆମ୍ବଟା ପାଚିଥିବ, ପବନ ଦଉଥିବ।
ୟେସ୍, ଆଉ କିଏ ରହିବ ଏଠି? କିଏ ଆଉ ରହିବ ଏଠି? ଆମ୍ବ ପାଚିଲା ପରେ ଏଠି ଆଉ କେହି ରୁହନ୍ତିନି।
ସେଦିନ ରାତି 10ଟା 11ଟା ବାଜିଲାଣି, ବର୍ଷା ହେଲେ ସବୁ ଆମ୍ବ ଚୋର
ପଳେଇଲେ ନା ସବୁ ଆମ୍ବୁଲ ଫୁଟି ଯୋଉ ଆମ୍ବ ପାଇଁ। ହଁ ନା? ତ ଫ୍ରେଣ୍ଡସ୍, ଏ ଯୋଉ କଷି ଆମ୍ବୁଲ ମତେ ବି ଟିକେ ଆକ୍ଚୁଆଲି ଦେଖିକି ପୁରା ମାନେ ଇଚ୍ଛା ହେଲାଣି ଖାଇବା ପାଇଁ। ଏଇ ସମୟରେ ଆକ୍ଚୁଆଲି ବଢିଆ ଲାଗେ।
ଯୋଉଠି ତୁ ଯେତେ ପ୍ରକାର ପବନ ଥା, ଛାତ ଉପରେ ଅଲଗା ପ୍ରକାର ପବନ ନା ଫାଙ୍କାଟା ଉପରେ।
ଛାତ ଉପରେ ଆଉ ବିଲ।
ନା, ବର୍ଷା ପକେଇଲା।
ଛାତ ଉପରେ ଆଉ ବିଲକୁ ବାହାରିବନି। ବିଲକୁ ଯାଇଥିବ, ଯୋଉ ପବନ ଜୋରେ ଦଉଥିବ, ବଢିଆ ଲାଗିବ।
ଯେତେ ଖରା କଲେ ବି କିନ୍ତୁ ଥଣ୍ଡା।
ବିଲ, ପୁଲ, ଛାତ। ତାପରେ ଏଠି କାହିଁକି ନା ଦିତାଲାରେ ନା ଅଧିକା ଟିକେ ହାୱା ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ୍ବୁଲ ଭେରାଇଟି ପ୍ରକାର, ବଡ଼, ଛୋଟ, ମିଡ଼ିୟମ।
ଖୁଣ୍ଟି ପକାନା ଆମ୍ବୁଲଟା। ଖାଲି କଥା, ଖାଲି କଥା କହିବ।
ସିଏ ଖୁଣ୍ଟିଏ।
ନା, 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 ତଳେ ବାଲି ହେଇଯିବ।
ମାନେ ଏଇଟା ଗୋଟେ ଗୋଟେ ଖୁଣ୍ଟିବୁ।
ହଁ, ଆଉ ବାଲି ଗୁଡା।
ଦଉନୁ। ଇଏ ଏଥିରେ କଣ ପକଉଛି ପାଣିଟାର?
ଆଉ ପାଣିଟା ପଡ଼ିବନି ନା, ସେ ପଡ଼ିବ 5-6 ଦିନ ଖାଲି ଲୁଣ ପାଣିଲ।
ମାନେ ଡେଲି ଶୁକେଇବ, ପୁଣି ଲୁଣ ପାଣି ପକେଇବୁ। ମାନେ ଯେତିକି ଶୁଖିବ ପୁଣି ଟାଣିବ, ଶୁଖିବ, ଟାଣିବ।
ଲୁଣ ପାଣିଟା ପୁଣି ଟାଣିବ କେମିତି?
ଇଆର ଭିତରେ ପଡ଼ିବ ନା?
ହଁ।
ଥାଉ, ମୁଁ ତୋଳିଦେବି, ଥାଉ।
ଫ୍ରେଣ୍ଡ, ଦେଖନ୍ତୁ, ଭଉଣୀ ଆମର କେଉଁଭଳି ଭାବରେ ତାଙ୍କ ନଣନ୍ଦକୁ ନା ତାଙ୍କ ଭାଉଜଙ୍କୁ କଷ୍ଟ ଦଉଛନ୍ତି ଆଉ ତା ସହିତ ଭାଇ ବି କଟଉଛନ୍ତି। ଯେହେତୁ ଦେଖ।
ଏ ଅନନି, ଦେଖିକି ଧୂଳି ପଡ଼ିବ, ପୁଣି ବାଲି ନାଗିବ, ଖାଇ ହବନି। ଥାଉ, ତମେ ତୋଳ।
ମୋର ଯେହେତୁ ବଡ ହାତ, ମତେ ସେଇ ନେଇ ଡାକିଛନ୍ତି। ଆଉ ଦି ଚାରି ଥର ଖୁଣ୍ଟି ଦେମି ହେଲା।
ସେ ବୁରାଟା ଅଲଗା, ଏ ବୁରାଟା ଅଲଗା।
ମାନେ?
ସେ ଆମ୍ବୁଲଟା ସେଟାରେ ପଡ଼ିବ ବୋଧେ, ସେଇଟାର କାମ କରି ଫୋପାଡ଼ି ଫୋପାଡ଼ି ପଡ଼ିବ।
ଅନନ୍ୟ, ସେମିତି କହିବେନି, ମୋ କାମଟା ହିଁ ଭଲ।
ଭାଇ, ଦେଖ, ତୁ କିଛି କାମ କରିନୁ ନା, ସେଥିପାଇଁ ଆମ୍ବୁଲ।
ଆମ୍ବୁଲ ଖୁଣ୍ଟେଇଲ ମତେ।
ଆଉ ଏ ବୁରାଟା ମୁଁ ତୋଳିବି, ତମେ ତୋଳା ଦରକାର।
ତେଣୁ ଭାବୁ, ସାମାନ୍ୟ ଖଣ୍ଡେ ଆମ୍ବୁଲ କେତେ କଷ୍ଟ କରାହଉଛି।
ସାମାନ୍ୟ ଖଣ୍ଡେ ଆମ୍ବୁଲ କେତେ କଷ୍ଟ, ଆଉ ଇଏ ଯେତେବେଳେ ପାଟିରେ ବାଜିବ ସବୁ କଷ୍ଟ ଦୂର ହେଇଯିବ। କିଛି ଥାଉ ନଥାଉ, ଭାତ ଆମ୍ବୁଲ ଟିକେ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ।
ବାପା ଖାଆନ୍ତି। ଆମ୍ବୁଲ ତୋଳିତା ଯୋଉ ଘଣ୍ଟା ପିନ୍ଧିକି।
ଯାଇଥିଲି କାମରେ। ସେ ଯୋଉ ଘଡ଼ଘଡ଼ି ପବନକୁ ଗଛଟା ମରିଗଲା। ଦେଖନ୍ତୁ କେମିତି ସବୁ ହେଇଗଲା। ଏ ଯୋଉ ଗରମ ଦିନରେ ଗଛର ଅବସ୍ଥା ପୁରା ଖରାପ।
ମାନେ ଉପରକୁ ଇଏ ଯୋଉ ଖରା ହଉଛି, ଉଠି ଚଢିକି ଆସିବ। ମୁଁ ଅନେଇକି ସେଇଥିପାଇଁ ଖସି ପଇଲା।
ଲାସା ଥିଲା ନା କଣ? ଖାଇଦେମି।
ଧର।
ବାଲିଗଲା ଲାଗିଲା।
ଧରୁନୁ।
ଦଉନୁ।
ନ ଧରି ପାରିବ ମତେ।
ବଢିଆ ନାଗୁଛି ଛାତ ଉପରଟା। ଆଜି ବହୁତ ଦିନ ପରେ ଆଇନି କିନ୍ତୁ ସତ ନା? ହଁ, ହାଙ୍କା ଫାଙ୍କା ନାଗୁ। ହଁ, କହୁଛି ମାନେ ଏ କୁଣ୍ଡ ଗୁଡା ସବୁ ତଳକୁ ନେଇଯିବା।
ଏଇ ଯୋଉ ମାନେ ଏଇ ଯୋଉ ତଳ ତାଲାକୁ।
ବାଲକୁନିରେ।
ବାଲକୁନିରେ ନେଇକି ରଖିବା।
ବାଲକୁନି ତଳ ତାଲା ସେପଟ ଏପଟ କରି ରଖିଦେନେ।
କେବଳ ଗେଣ୍ଡୁ ଫୁଲ ଲଗେଇଦବା, ଆଉ କିଛି ଲଗେଇବାନି।
କଣ ଗେଣ୍ଡୁ ଫୁଲ ତାକୁ ଆମେ ବାଡ଼ିରେ ଲଗେଇଦେବୁ।
ଖାଲି ଗେଣ୍ଡୁ ଫୁଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ପପି ଗଛକୁ ଚଢିଛି। ଦେଖନ୍ତୁ, ପେଡ଼ା ବିଛଉଛି ସେ। ପପି, ରଖିଥାବେ ଦିଟା ଆମର।
ପାଚିଛି ନା? ଆଁ।
କୋଉଠି ସେ ଅଛି ଦେଖଉଛି। ବେ ଦିଟା ରଖ ରେ। ପାଇଲ ନା, ପାଇଲ ନା। मामून, कैसी हो आप? आम्बुल खाने के लिए आएंगे? ନାକୁର ମେସିଆ କାଢି ଖାଇଦେ, ଆମ୍ବୁଲ ଭଳିଆ ଲାଗିବ। ଖାଇଦେଲୁ। ଏ ହେ, ଏଇଟା ତୋର ଗଲାଣି କିନ୍ତୁ ଅଭ୍ୟାସ। ଶ୍ୱଶୁର ଠିକ ଆଉ ଆମ୍ବୁଲ ଦରକାର ପଡ଼ିବନି। ବାପା ଖାଇବ କି? ହଉ, ମୁଁ ଆଣୁଛି କିଚେନ। ବୋଉ, କଣ ଖାଇବ? ଆମ୍ବୁଲ ଖାଇବ କହୁଥିଲ? ହଉ ରୁହ, ଟିକେ ରୁହ, ମୁଁ ଖାଲି କିଚେନ ଦେଖେଇବନି କିନ୍ତୁ, ଦେଖେଇବନି କୋଉଠୁ ଆମ୍ବୁଲ ଆଣୁଛୁ ବୋଲି। ହଁ।
ଦେଖ, ପତ୍ର ସବୁ ପଡୁଛି, କେତେ ସୁନ୍ଦର ଦେଖ।
ତବେ ଦେଖନ୍ତୁ, ବର୍ତ୍ତମାନ ସେଠି ପିଜୁଳି ବିଛା ଚାଲିଛି। ପିଜୁଳି ପାଇଲେ ପକଟ କଣ ସବୁ ପୁରେଇ ଦଉଛୁ।
ସେଉଠୁ ଫିଙ୍ଗ। ବର୍ଷା ପକେଇଲା।
ଏ ହେ, ବର୍ଷା ପକେଇଲା।
ତଳେ ଆମେ ଲୁଗା ଶୁଖୁଛି।
ଚାଲ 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 ଚାଲ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଜୋରରେ ଆସିଗଲା। ରାମଦେବ ବାବା ସବୁ ପଳେଇଲେଣି, ଚାଲୁ ଆମେ। ରାମଦେବ ବାବା ବର୍ତ୍ତମାନ ଆସିବ, ଆସିଲେ। ତୋର ଥା, ଘଡ଼ଘଡ଼ି ସହିତ ଟିକେ କଥା ହେଇକି ଆ। ସେ ଏକିଟିଆ ଆସିବ, ମନ ଦୁଃଖ କରିବ। ଏଇ ର ର ର ର, ଥା, ତମେ ବର୍ଷା ଖାଇକି ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବୁଲ ଆସିଗଲା। ବର୍ତ୍ତମାନ ପୁରା ଲୁଣ ପାଣିରେ ପୁଣି ଗୋଳା ହେଇକି ରହିଗଲା। ଆଉ ଏଇଟାକୁ ଏମିତି କିଏ କଲା? ଦେଖିଆ ଦେଖିଆ, ବୋଲନି ଟିକେ, ବୋଲଦି। ଏଇଟା କ'ଣ? ହଁ, ଏତେ ଷ୍ଟ୍ରଙ୍ଗ କରି ବନ୍ଧା ହେଇଛି, କିଏ କରିଛନ୍ତି? ଦିଦି କାହିଁ ଏଥର ବାନ୍ଧିବାର ମାନେ ଗୋଟେ ବାନ୍ଧି ନେଇଥାନ୍ତାନି?
ଦିଦିର ସବୁ ନ୍ୟୁ ହେୟାର ଷ୍ଟାଇଲ।
ହଁ, ସେଇଥିପାଇଁ କେହି ଡାକି ପାରନ୍ତିନି, ମାନେ ଏତେ ପ୍ରେମେଟ ଦେଇକି। ଆଁ, କିନ୍ତୁ ଘରୋଇ କଥା ନିଜର କରିଦଉଛୁ ଆଉ। ଆଁ, ଘରୋଇ କଥା ବୋଲି ନିଜର ଟିକେ କରିଦଉଛୁ ଏଇଟା ଆଉ।
ୟୁନିକ୍ ଡିଜାଇନ କରି ସେଟା କହିବାନି।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁଡ଼ିଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ମେଡ଼ିକାଲ ନେଇକି ଆସିଛି। ତ ତାଙ୍କର ସେଲାଇନ୍ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଖୁଡ଼ିଙ୍କର ମାନେ ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଗଲେ, ବାନ୍ତି ମଧ୍ୟ ହେଉଛି ସକାଳ ପାଖରୁ। ତ ସେଥିପାଇଁ ବର୍ତ୍ତମାନ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ବର୍ତ୍ତମାନ ସେଲାଇନ୍ ଦିଆଗଲା। ତ ସେଲାଇନ୍ ଦେବା ପରେ ବର୍ତ୍ତମାନ ଆମେ ନେଇକି ଆସିଲୁ ତାଙ୍କୁ।
ଚାରିଟା ଇଞ୍ଜେକ୍ସନ୍, ସେଲାଇନ୍ ଲାଗିଲା, ମେଡ଼ିସିନ ଦେଇଦେଲି।
ଏତେ ଲେଟ୍।
ସାଲାଇନ୍ ତ ସତେ ଟାଇମ୍ ଲାଗିବ ନା। ନା, ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ଉପରେ ପ୍ରବଳ ମାଡ଼ ବସୁଛି ବର୍ତ୍ତମାନ। ତ ବର୍ତ୍ତମାନ ଖୁସିମାଙ୍କର ପାଠ ପଢ଼ା ଚାଲିଛି। ଏତେ ଜୋରରେ ଖୁସିମା କାନ୍ଦୁଥିଲେ, ଯେମିତି ମୁଁ ମୋବାଇଲ ଅନ୍ କଲି ସେ ପୁରା କାନ୍ଦ ସାଇଲେଣ୍ଟ। ମାନେ ସେ ଜାଣିଛନ୍ତି ଯେ ମୁଁ ପାଠ ପଢ଼ୁଛି ଭଲ, ଆଉ ହେଉଛି ମୁଁ ମାଡ଼ ଖାଉନି, ଏଇଆ କହିବାକୁ ଚାହୁଁଛନ୍ତି ତ। ଦେଖିବା ଟିକେ ମୁହଁଟା, ଦେଖିବା ଟିକେ ମୁହଁଟା ଦେଖିବା।
କାଇଁ ମୁହଁ ଦେଖିବା ଲାଜ ଲାଗୁଛି?
ଲାଜ ଲାଗୁଛି?
ଆଁ?
ଦେଖିବା।
ମୁହଁ ଉଠେଇ କହିପାରୁନି ହଁ ପାଠ ପଢୁଛି ବୋଲି।
ଦେଖିଆ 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 ଗୋଗି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଉଠିବେ ଆଉ ସ୍ମାଇଲ୍ ଦେବେ। ଦେଖନ୍ତୁ, ମୁଁ ତିନି ପକେଇଲା ବେଳେ ଦେଖିବ, ଅନେଇକି ହସିବେ। 1, 2, 3। ଓ, ତିନି କହିଥିନି। 1, 2, 3।
ଦେଖନ୍ତୁ, ଖୁସିମା ହସିଲେ ବି ହସି ନାହାନ୍ତି ତ କାଇଁ ଖୁସିମା? ଇରା କ'ଣ କି କଥା କନି? ସମସ୍ତେ ଦେଖିଲେ ଖୁସିମା ତାନେ କଥା ମାନୁନାହାନ୍ତି। ଟିକେ ହସିଦେଲେ, ହସିଦେଲେ। ଅନ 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 ଟିକେ, ଅନ ଟିକେ, ଅନା ଟିକେ, ଅନା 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 ଟିକେ। ଏ ହେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୁସିମା କଥା ମାନୁନାହାନ୍ତି। ଆପଣ ଟିକେ ତାଙ୍କର ହସ ହସ ମୁହଁ ଦେଖିବେ ବୋଲି ଚାହିଁ ବସିଥିଲେ, କିନ୍ତୁ ଖୁସିମା ଯାଇଛନ୍ତି ରୁଷି। ତାଙ୍କ ଆଖିରେ ଏଇ ଧାର ଧାର ଲୁହ ବହି ଚାଲିଛି। ସେ ଏ ଲୁହ କାହାକୁ ବା ଦେଖେଇ ପାରୁନାହାନ୍ତି, କାହିଁକି ନା ତାଙ୍କ ଦିଦି ତାଙ୍କୁ ଏଭଳି ମାରିଛନ୍ତି, ଡାଙ୍ଗ ଫାଟି ଯାଇଛି।
କହିପାରିବେନି କେମିତି ମାଡ଼ଟା ଖାଇଛି।
ଏତେ ଜୋରରେ ମାଡ଼ ହେଇଛି ଯେ ଖୁସି ମା ତାଙ୍କ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି। ଦେଖିବା ମାଟା ଟିକେ ଟିକେ ଟିକେ, ମୋ ମାଟା ଦେଖେଇଦେଲେ ଟିକେ ଟିକେ, ମୋ ମାଟା ଟିକେ ଟିକେ, ମୋ ମାଟା ଟିକେ ଟିକେ। ହଁ, ମୋ ଗେଲି ମାଟା, ଗେଲି ମାଟା, ଗେଲି ମାଟା। ଏଇ ଏଇ ଏଇ, ଅନ ଅନ ଅନ। ଖୁସି ମା, ଲାଜ ଲାଗୁଛି ଆଉ ଏତେ ମାଡ଼ ଖାଇଛନ୍ତି।
ଅନଉ ଟେରି ଟେରି।
ହେଁ, ହଉ, ମୁଁ ଚାଲିଲି ତାହେଲେ। ଅନ ଅନ ଖୁସି ମା, ଏଇ ଅନ ଅନ ଅନ, ମୁଁ ପଳେଇମି, ପଳେଇମି ପା।
ଗାଡ଼ି ଷ୍ଟାର୍ଟ
ହଁ, ଏବେ ପଳେଇମି, ଏବେ ପଳେଇମି। ଆମର ଭୁଲି ଯାଇଥିଲି ଗୋଟେ ଜିନିଷ ନେଇଯାଇଥିଲି। ଅନ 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 ଅନ, ଏଇ ଲୁହ ପୋଛିକି ଅନେଇ। ତାମାନେ ମୁଁ କାନ୍ଦୁ ନଥିଲି। ଖୁସିମାଙ୍କର କହିବା କଥା ଯେ ମୁଁ କାନ୍ଦୁ ନଥିଲି, ସେ ଲୁହ ପୋଛିକି ଅନେଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମାଙ୍କର ଏଇ କାନ୍ଦ କାନ୍ଦ ମୁହଁ, ଆଜି ହସ ହସ ମୁହଁ। ଆଜି ସେ ପାଠ ପଢ଼ିଲା ବେଳେ ଆଜି ହେଇଛି ତାଙ୍କୁ ଅତିରିକ୍ତ ମାଡ଼। ତାଙ୍କ ଦିଦି ଏଭଳି ମାରିଲେ ଯେ ସେ କାନ୍ଦି କାନ୍ଦି ପୁରା ତଳେ ଗଡ଼ିଗଲେ। ହଉ, ମାଡ଼ଟା ବି ହବା ଦରକାର। ମାଡ଼ ନହେଲେ ପାଠ କେମିତି ପଢ଼ିବ ତମେ, ବୁଝିଲ ନା? ତ ସେଇଥିପାଇଁ ଖୁସିମା ଉପରେ ଯେତେବେଳେ ମାଡ଼ ହୁଏ କେହି ଆସନ୍ତିନି। ମୁଁ ଆଜି ଟିକେ ଚାଲି ଯାଇଥିଲି ଆଉ। କେହି ଆସନ୍ତିନି ନା ଖୁସିମା? ଆଁ, କେହି ଆସନ୍ତିନି ତୁନ କରତେ? ଆଁ, ଖାଲି କିଏ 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 ଟିକେ କହୁଥିବ, ମା କହୁଥିବ ନା, କାହିଁକି ଏତେ ମାରୁଛୁ କିଏ?
ମା କହିବ କାଇଁ ମାରୁଛୁ, ବାପା କହିବ ହେ ଯେତିକି ପଢୁଛି ପଢୁଥାଉ। ବାପା କହିବ ହଁ, ଯେତିକି ସେ ପଢିବ ପଢିବ ନା, ଏତିକି ଏଡ଼ିକି ଛୋଟ କେତେ ପାଠ ମନେ ରଖିବ।
କେବଳ ଜେଜେ ଆଉ ମା ମାନେ ସମସ୍ତଙ୍କ ଘରେ ଏମିତି, ଛୁଆଙ୍କୁ ମାରିବୁ ମାନେ ସେମାନେ। ଆଉ ରୂପାଙ୍କର ମୋର ଆଉ ଏଣ୍ଟ୍ରି ନାହିଁ ସେଠି। ରୂପା ବି ପଢ଼ଉଥିବ ଯେତେବେଳେ, ସେତେବେଳେ ବି ପ୍ରବଳ ମାଡ଼, ଠିକ ନା? ଆଁ, ଆକ୍ଚୁଆଲି ପିଲାଙ୍କୁ ମାରିବା କଥା ନୁହେଁ, ଭଲସେ ବୁଝେଇକି ପାଠ ପଢ଼ିବା କଥା, ଠିକ ନା ଧନ? ଆଁ, ମାରିବା କ'ଣ ଦରକାର?
ପଚାରିନି ବୁଝିଲାଣି, ସେ ବୁଝୁଛି ନା ବୁଝୁନି?
ବୁଝିଲା, ବୁଝୁଛ ନା ତମେ? ଆଁ, କାଇଁ ଜଣା ପଡ଼ୁନି। ବୁଝୁଥିଲେ ମାଡ଼ଟା ହୁଅନ୍ତାନି। ହଉ, ପଢ଼।
ଏତିକି ଭିତରେ ଅଛି ଲୋକ ସାଙ୍ଗରେ କାନ୍ଦିବୁନି।
ଓକେ, ବର୍ତ୍ତମାନ ମୁଁ ପଳେଇଲା ପରେ ପୁଣି ବସିବ। ଚାଲିଲି। ତ ଫ୍ରେଣ୍ଡସ୍, ଏଇଟା ଆମର ହଜି ଯାଇଥିଲା, ବହୁ ବର୍ଷ ପରେ ମିଳିଲା। କେତେ ଦିନ ପରେ ନା? 6 ମାସ, ବର୍ଷେ ପରେ ନା? ବର୍ଷେ ହେଲାଣି ନା? ବର୍ଷେ ହେଲା ହଜି ଯାଇଥିଲା। ବହୁତ ଆଉ କୋଉଠି ଗୋଟେ ତାର ସିକ୍ୟୋର ବର୍ତ୍ତମାନ ରଖିଦେଇଥିଲେ, ମିଳିଯାଇଛି। ତ କାଲି ପାଖକୁ ରନିଂ କରିବ, ପତଳା ଖୁବ୍ ଶୀଘ୍ର ହେଇଯିବେ।
ହଁ।
ସତର ହେମିନି ଏଇଟା।
ଲଗେଇଥିଲି, ଚାଲୁ ନାହିଁ ତ।
ହଁ।
ଚାଲୁ।
ତାର ସବୁ କାଟି ଦେଇଥିଲି କନେକ୍ସନ ଗୁଡ଼ା।
ଓହୋ।
ତୁ ଚେକ୍ କରିସାରିଲୁନି?
ଷ୍ଟାର୍ଟ ହଉନି।
ହଁ। ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ବୋଉ ପଳେଇ ଆସୁଛନ୍ତି ବାଡ଼ିକୁ ବର୍ତ୍ତମାନ ନେବା ପାଇଁ ଶାଗ। ଦେଖନ୍ତୁ, ଏଇ ବାଡ଼ିକି ବହୁତ ଦିନ ହେଲା ଆସିବା ହେଇଥିଲାଣି। ପୋଇ ଶାଗ, କଳମ ଶାଗ। ଏଇଟା କ'ଣ? ନେଉଟିଆ, ନେଉଟିଆ ଶାଗ ବଡ଼ି ପଡ଼ିକି ହୁଏ ନା? ତ ବର୍ତ୍ତମାନ ବୋଉ ସକାଳୁ ସକାଳୁ ପୁରା ଛନକା ଛନକା ଶାଗ ବର୍ତ୍ତମାନ ବାଡ଼ିରୁ କାଢ଼ିଲେଣି। ଆଉ କିଛି ଏଇଠି ଆଗରୁ ତ ବହୁତ ସାରା ପରିବା ହୁଏ, କିନ୍ତୁ ଏଇ ଯେଉଁ ଗଛ ସବୁ ବଡ଼ ହେଇଗଲା, ପତ୍ର ସବୁ ପଡ଼ୁଛି, ସେଥିପାଇଁ ଆଉ ଶାଗ କରିଦେଉଛି ନା, ଆଉ କିଛି ହଉନି। ଆଁ, ଆକାଶୀ ଗଛ ଯେଉଁ ପତ୍ର ସବୁ ଖାଲି ପଡ଼ିଲା,
ତ ଡେଲି କେତେ ପତ୍ର ଖୁଣ୍ଟା ଯିବ, ସେଥିପାଇଁ ଆଉ କିଛି ଚାଷ ହେଇପାରୁନି। ଆଉ କେବଳ ଶାଗ ବୋଉ ଲଗେଇଛନ୍ତି, ଆଉ ତା ଭିତରେ ବି ପତ୍ର ଖୁଣ୍ଟୁଛି ଡେଲି। ଏଇଭଳିଆ ଗଛ ସବୁ ଲଗେଇ ଦଉନୁ, ବୋଇତାଳୁ, ନାଉ, କଖାରୁ। କାକୁଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆସିଛି ସ୍ପେଶାଲ ଚିଙ୍ଗୁଡ଼ି। ବୋଉ, କେତେ ହବ ସେଇଟା?
200 ଖଣ୍ଡେ ହବ।
ଏ 200 ବେଶୀ ହବ।
250 ଖଣ୍ଡେ ହବ ନା?
ରୁନା, କେତେ ହବ? ହଁ।
ଜାଣିନି। ଭାଇ, ଗାଧେଇଛି।
ମା ଲୋ, ଏଇଟା ଚିଙ୍ଗୁଡ଼ି ନା କଣ ବେ?
ଭାଇ।
ଏ ଅନାନି, ଇଏ କାମୁଡ଼ିବ ଯେତେବେଳେ ରଖିବ ନା ବଞ୍ଚିଲା ବେଳେ ଅବସ୍ଥା।
ଏମିତି କଣ ହେଇଛି?
ହଁ।
ଏମିତି ଗୋଟେ ଗୋଟେ କଣ?
ପି ପି ଭାଙ୍ଗି ହେଇଛି। ଏଇ ଚିଙ୍ଗୁଡ଼ିଟା ବୋଉ କେତେ ହବ କହିବୁ ନା?
250 ଉପରେ ହବ।
350 କିମ୍ବା 400 ହବ। ହୁଁ।
ଓଜନ ତ ଏକ।
ଏଇଟା ହଉଛି ଟାଇଗର ଚିଙ୍ଗୁଡ଼ି। ଏଇଟା ହଉଛି ତା ୱାଇଫ, ଏ ହଉଛି ହଜବେଣ୍ଡ। କଣ ଦେଖ।
ଜାଣିପାରୁଛୁ, ସେଥିପାଇଁ ତାର ଗୋଟେ ଗୋଟେ ଇଏ।
ମୋରି ଭଳିଆ ହେଇନି ଇଏ ପୁରା ମୁଟୁଟା।
ତମ ହାତ ଖାଇତେ ପିତେ ଦେଇ ମୋଟା କରିଛି।
କିଛି କିଛି ମୋର ଦରକାର କିଛି ଦରକାର ନାହିଁ।
କେମିତି ରୋଷେଇ ହବ? କାଟି ମାଛ ଭଳିଆ।
ଗୋଟେ ମୋର ହେଇଗଲେ ପୁରା ଗୋଟା ଫ୍ରାଏ, ମୋର ତରକାରୀ ହବା ଦରକାର ନାହିଁ। ପୁରା ଭଲସେ ଏଇଟା ମୋର ଫ୍ରାଏ କରିଦେବ, ତେଲରେ ପୁରା ଛଣା ହେଇଯିବ।
କାହିଁକି?
ହଁ।
ନା, ମୋବାଇଲଟା।
ମା ଲୋ ରୁନା, ଅନାନି, ଏଇଟା ସମୁଦ୍ର ଚିଙ୍ଗୁଡ଼ି। ଏଇଟା ସେ ଦେଖୁଛୁ ନା, ଭୁସି ଦବ ଯଦି ମରିଯିବୁ ତୁ। ଏଇଟା କଣ ବେ? ଏଇଟା ପୁରା ତା ମୁଣ୍ଡ ଦେଖୁଛୁ ନା? ଏଇଟା ତା ଇଏ, ଏଇଟା ତା ମୁଣ୍ଡ। ଆଉ ଦେଖନି, ଏ ଧରିବୁ କଣ କନି, ଡର କଣ ଭଳିଆ ଲାଗିବ ଦେଖନି।
ଆଣ ଆଣ।
ହାତ ଅନାନି, ଏଇଟା ତା ଗୋଡ଼ ଦେଖୁଛୁ ନା, କୋଉଠି ରହିଲାଣି ଆସିକି। ସେ ଏଇ ରଙ୍ଗ କେମିତି ଖାଇ ଜାଣିଛୁ ନା? ଏମିତି ଧରି ନବ ମାଛଟେ, ଧରିବ ଏମିତି ଆଣିକି ଏମିତି ପାଟିରେ ଖାଇବ, ଏମିତି ଏମିତି। ଏଇଥିରେ ଆଣିବ ଗୋଟେ ମାଛ ଧରି ଆଣିବ, ହେଲା, ଧରିକି ଆଣିବ, କାଟିକି ଏଇ ରଙ୍ଗ ଖାଇବ। ଦେଖ, ଏଇଟା ମୁଁ।
ଉଠେଇବି ନା?
ଏଇଟା ହଉଛି ତମେ। ଦେଖୁନ, ମୋର ଗୋଟେ ଗୋଡ଼, ତମର ଦିଟା।
ତୁ ଗୋଟେ ଗୋଟେ ଚାଲିଛୁ, ଦିଟା।
ଠିକ ନା? ଏ ଦେଖୁନୁ, ଏଇଟା ଏବେକା ଭାଙ୍ଗି ନାହିଁ। ଏ ଦେଖୁନୁ, ଥିଲାଣି ଆଣିଲା ବେଳେ। ଦେଖ, ଟୋଟାଲ ନାହିଁ ତାର, ଭାଙ୍ଗି ଯାଇଛି କେବେଠୁ ଏଇଟା। ତା ବୋଉ ବୋଧେ ଜୁତାରେ ପିଟିକି ଭାଙ୍ଗି ଦେଇଛି।
ଏଇ ଦିଟା ଦେଖନି, ଏଇଟା ବାହାରିଛି। ମୁଁ କେତେ ପ୍ରକାର ଜିନିଷ ଏଇଟା।
ମୋ ବୋଉ ଯେମିତି ମୋ ବୋଉ ଯେମିତି ମତେ ସବୁବେଳେ ଜୁତାରେ ପିଟେ, ସେଇଟା
ଏତିକି ଏତିକି ଲମ୍ବା। ତାର ତାର।
ଯେତିକି ଲମ୍ବା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ନିଶ, ତାର ବହୁତ ଷ୍ଟାଇଲ ଥିଲା। ମୋର ନିଶ ମୋର ଅଛି ଦିଟା ନିଶ, ଗୋଟେ, ତିନିଟା, ଚାରିଟା। ମୁଁ ନିଶ ଟିକେ ଛୋଟ କରିଦେଇ ଆସିମି। ଏତେ ବଡ଼ ନିଶ କ'ଣ? ଛୁରୀଟା ମଝିରେ ଛୁରୀ ପୁରା ମୁଣ୍ଡ। ଏଇ ମା, ସତ କଥା ନିଏ, ଭୁସିକି ମାରିଦବ ଯେତେବେଳେ ଧରିଲା ବେଳେ, ନା କ'ଣ?
କେମିତି ଧରୁଛନ୍ତି ଜାଲରେ?
ଆଉ ଭାରି କଷ୍ଟରେ ପୁରା ଟେକି ଆଣିକି ଉପରୁ ଧରା ହଉଛି, ନହେଲେ ଏଇ ପାଣି ଭିତରେ ତ କାମୁଡି ଖାଇଯିବ ତମକୁ। ଦେଖନି, ଏଇଟା ଗୁଡ଼ ଦେଖ, ଦିଟା ଗୁଡ଼ ସେ ଧନ ଯେତେବେଳେ ରଖିବ ତମ ତ କେତେ ଦେଖୁଛ ନା ତାର ଇଏଟା ଆଁଟା। ଆଉ ଦେଖନି ଏଇଟା, ଦେଖନି, ଏଇଟା ଯଦି ଚାପି ଦବ ରଖିବ ଅବସ୍ଥା, ମା ଲୋ, ଫୁଟେଇ ଦବ ଇଏ। କଙ୍କଡ଼ା କେତେ ଡର ଲାଗେ ନା କଙ୍କଡ଼ା ଧରିଲା ବେଳେ? ଆମେ ଦେଶୀ କଙ୍କଡ଼ା ଆମେ ଧରୁ ଯେତେବେଳେ, ପୁରା ସିଏ ଖାଲି ତୁ ଏମିତି କଲା, ସେ ଏମିତି ପୁରା ସାଙ୍ଗେ ସାଙ୍ଗେ ତତେ ଅନେଇ ଦବ, ଏମିତି କାମୁଡ଼ିବ ବୋଲି। ବୋଲେ ସବୁ କଣ କାଢି ପକେଇଲୁ ନା ତୁ ତାର?
ଆଉ ଏ କଢା ଯିବ ତ ପୁଣି କାଢି ପକେଇନି କଣ?
ସେଇଦିନ ଫ୍ରାଏ କରିଦେଲୁ, କଣ ଲାଭ?
ତା ଭିତରୁ ତେଲ ମେଲ କିଛି ଯିବନି।
ତୁ ତ ମାନେ 1.5 କିଲୋ 1.5 କିଲୋ ଚିଙ୍ଗୁଡ଼ିରୁ ତୁ ତ କାଢିଦେଲୁ କିଲେ, ନା କିଲେ ନୁହଁ, ତୁ କିଲେ 200 କାଢିଦବୁ, 300 ବୋଧେ ରହିଯାଇ କଣ।
ଏଇଆ।
ଏତିକି ଦେଖ।
ଏ ଚିଙ୍ଗୁଡ଼ି ବା ସେଇଆ।
ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଚିଙ୍ଗୁଡ଼ି କେଳେଇ ଯିବ। ଏତିକି ତାର ଏପଟେ ବାହାରିଲାଣି ଏତିକି, ଆଉ ଏତିକି ସବୁ ରହିଛି ମାଲ ମେଟେରିଆଲ।
ଆକ୍ଚୁଆଲି ବୋଉ, ଆକ୍ଚୁଆଲି ଜାଣିଛ ନା, ଡାଇରେକ୍ଟ ବି ରୋଷେଇ ହୁଏ ହୋଟେଲରେ। ଡାଇରେକ୍ଟ ମାନେ ରୋଷେଇ କରି ଦେବେ, ତା ଖପୁରୀ ଉପରେ କାଢ଼ିକି ଖାଇବୁ। କାହିଁକି କହନି, ସେତେବେଳେ ବଡ଼ ଦେଖାହବ। ମାନେ ଏମିତି ରୋଷେଇ କରିଦେଲେ ପସନ୍ଦ ବି ପଡ଼ିବନି ହୋଟେଲର। ନା, ବଡ଼ ଚିଙ୍ଗୁଡ଼ି କ'ଣ ଦେଖିବା, ଏଇ ଚିଙ୍ଗୁଡ଼ିଟା ଆସିବ ପୁରା ପ୍ଲେଟ୍ର କେତେ ବଡ଼ ଡିଶ୍ଟା ଦରକାର, ଆହୁରି ଫୁଲିବ। ଦେଖ, ଚାଖଡ଼େ ଦି ଚାଖଡ଼ା ପାଖାପାଖି, ମାନେ ଏତେ ବଡ଼ ଡିଶ୍ଟା ଦରକାର ତାକୁ ଆଣିବା ପାଇଁ।
ତେଲ
ଓକେ, ତ ବର୍ତ୍ତମାନ ଚିଙ୍ଗୁଡ଼ି ସ୍ପେଶାଲ ବର୍ତ୍ତମାନ କେଳା ହେଲାଣି। ଆଉ ପୋଖରୀରୁ ଆସିଥିଲା ଦେଶୀ ମାଛ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦେଶୀ ମାଛ କ'ଣ ଆଜି ହେଇଛି। ହଁ, ତୁ ତ ହଲ ମା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ରୂପା ତ ଏପଟେ ଦେଖନ୍ତୁ, ଗୋଟେ ସ୍ପେଶାଲ ଜିନିଷ ରୋଷେଇ ହେଇଛି ଆଜି, ପୁରା ପିଓର ଦେଶୀ ଯୋଉ ନା ଗରମ ଦେଶୀ କରାଣ୍ଡି ଝୋଳ। ଉଫ୍, ଆମ୍ବୁଲ ପଡ଼ିକି ପୁରା ପୁଟକା ପୁଟକା କରାଣ୍ଡି ଝୋଳ ହେଇଛି। ଆଉ ତା ସହିତ ଏଠି ବର୍ତ୍ତମାନ ଦେଖନ୍ତୁ, ଖଟା ଦିଆ କରାଣ୍ଡି ମାଛ। ପୁରା ଗଡ଼ିଆରୁ ଜାଲ ପକା ହେଇକି ଚୁନା ମାଛ ଆସିଲା। ବର୍ତ୍ତମାନ ଚୁନା ମାଛ ସହିତ ଚିଙ୍ଗୁଡ଼ି ଝୋଳ।
ଯାଉନ, ତେଲ ଗୁଡ଼ା।
ଭାଇ, ତ ପେଟଟା କାହିଁ କମିଯାଇଛି ଆଜି?
କମିଯାଇଛି ନା?
ଜଣା ପଡୁଛି।
ସତ ନା କମେଇଛି? ୱାର୍କଆଉଟ କରୁଛୁ, କେତେ ଦୌଡ଼ା ଦୌଡ଼ି କରୁଛୁ, 7-8 ଆଁ?
ପତଳା ବି ଦେଖାଯାଉଛି ପୁରା। ପତଳା ବି ପୁରା ଦେଖାଯାଉଛି।
ହେ ନା?
ବେନିୟନଟା ଭାଇ ପତଳା ଦେଖାଯାଉଛି ଭାଇ। ତୁ ତ ଢୁଲକା ଢୁଲକା ବେନିୟନ ପିନ୍ଧି, ଆଜି ଗୋଟେ ବେନିୟନ ବାଛି ପିନ୍ଧିଦେଇଛି କୋଉଠୁ।
ଭଲ ଦେଖାଯାଉଛି ନା? ଆଁ?
ପୁରା ପତଳା ଦେଖାଯାଉଛି ବା।
ୱାର୍କଆଉଟ କରୁଛି ଭାଇ, ପଛରେ ରୂପ ଦୌଡୁଛି 7-8 କିଲୋମିଟର।
ମୁଁ କହିଲି ଉଠ, ଏକ୍ସରସାଇଜ କରିବ। ଜବରଦସ୍ତି ଉଠେଇକି ମୁଁ କହିଲି ଏକ୍ସରସାଇଜ କରିଦିଅ।
ତ ରୂପା ଆଜି ମତେ ଗୋଟେ ଏକ୍ସରସାଇଜ କରେଇଲେ, ମାନେ ସେ ସେପଟରେ ବସିଲେ, ମୁଁ ଏପଟରେ ବସିଲି, ସେ ଗୋଟେ ଖାଲି ଡବାକୁ ଆମେ ଦବା ନବା ହେଲୁ।
ଏମିତି ଏମିତି।
ହଁ।
ରୁନା ବାବା ସେମିତି କର, ସେମିତି କର।
ପେଟ ସାଇଡ ପେଟର ସାଇଡ ଟା କମିବ।
ଇଟା ଇଟା ଧରିକି।
ହଁ, ମାନେ ଏମିତି ଏମିତି ମୁଁ ଆଣ୍ଠେଇଲି। ହଁ, ରୂପା, ଟିକେ ସେପଟକୁ ଯାଉନ, କେମିତି କଲ ଏକ୍ସରସାଇଜଟା ଦେଖେ ତ, ଦେଖିବା ଟିକେ। ମତେ ସେଇଟା ରୂପା ପୁରା ମତେ କନ୍ଦେଇ ଦେଲେ। ମୁଁ କହିଲି ଉଠ ଉଠ ଉଠ, ଏବେ ଏକ୍ସରସାଇଜ କରିବି। ମୁଁ ନା ନା, ମୁଁ ଉଠିପାରିବି, ନିଦ ପ୍ରବଳ। କହିଲେ ସେଇ ବେଡରେ ମାନେ ଏମିତି ଗୋଟେ ବଟଲଟେ ଆଣିକି ଦେଲେ, ମୁଁ ଏମିତି ଧଇଲି, ମୁଁ ଏମିତି ଦେଲି, ରୂପା ଏମିତି ଦେଲେ, ପୁଣି ଏମିତି ମୁଁ ଆଣିଲି, ପୁଣି ଏମିତି ଦେଲି, ପୁଣି ଏମିତି ଆଣିଲି, ପୁଣି ଉଲ୍ଟା ଏମିତି ପୁଣି ଦେବେ। ତ ଏଇଗୁଡ଼ା ମତେ ସେଇଟା ବୋଧେ 15 ମିନିଟ୍ ଆଜି ଖଟେଇଛନ୍ତି।
ବୁଟ ଧରି କରୁଛି, ଆମେ ଇଟା ଧରି କରୁଥିଲେ।
ହଁ।
ଆମେ ଇଟା।
15 ମିନିଟ୍ ସେଇ ୱାର୍କଆଉଟ ଟା ମତେ କରେଇଛନ୍ତି ଆଜି। ତାପରେ ମୁଁ ଦୌଡ଼ିଲି। ଆଉ ସବୁଠୁ ବଡ କଥା
ତାପରେ ପୁଣି ଶୋଇ ପଇଲେ, କହିଲେ ମୁଁ ଟିକେ ଶୁଏବି।
ଏକ୍ସରସାଇଜ କରିକି ଆସି ଶୋଉଛି।
ନା ନା, ତାପରେ ହଉଛି ରନିଂ ମେସିନରେ ଯାଇ ଦୌଡ଼ନି। ରନିଂ ମେସିନ ସବୁଠୁ ବଡ କଥା ଯେ ରନିଂ ମେସିନ ତାର ଯୋଉ ଉପରେ ଯୋଉଟା ଆମର ମ୍ୟାଗ୍ନେଟଟା ଲାଗେ, ଯୋଉଟା ଚୁମ୍ବକଟା, ତ ସେଇ ଚୁମ୍ବକଟା ହଜି ଯାଇଥିଲା। ହଜି ଯାଇଥିଲା ବୋଲି ବୋଉ କୋଉଠି ରଖିଦେଇଥିଲେ, ମିଳୁନଥିଲା। ପାଖାପାଖି ବର୍ଷେ ପରେ ବୋଧେ ମିଳିଲା। ବର୍ଷେ ହେଇଯିବ ନା ରୁନା, ମିଳୁନଥିଲା? ହଁ, ବର୍ଷେ ପାଖାପାଖି ହେଲାଣି ବା।
ଉପର ଘରୁ ସିଫ୍ଟ ହବା ଆଗରୁ।
ବାସ୍, ହଜିଲାଣି। ମାନେ ଭାଗ୍ୟବଶତଃ ମତେ ଲାଗୁଛି ଯେ ଏବେ ବୋଧେ ମୋର ୱେଟ୍ ଲସ୍ ହବାର ଅଛି। ସମୟଟା ନଥିଲା, ଏବେ ଆସିଲା, ପୁଣି ଦୌଡ଼ିବି। ଚିଙ୍ଗୁଡ଼ି ମିଙ୍ଗୁଡ଼ି କରାନି ଏମିତି ଖାଇଲେ କଣ କମିବ? ଏଇଟା ଜୀବନ।
ନା ନା, ଯାହା ବି ଖାଇଲେ ତମେ ହଉଛି ଜିମ୍ ନ ଯାଇକି ଯଦି ଘରେ ୱାର୍କଆଉଟ କରିବ, ଯାହା ଖାଇଲେ ବି
ୱାର୍କଆଉଟ ଯଦି ସକାଳୁ କରିବ। ନା ନା ନା, ଯାହା ଖାଇଲେ ନୁହେଁ।
କାହିଁକି ଜିମ୍ ର ବାରଣ ଥାଏ, ଏଇଟା ଖାଇବନି, ସେଇଟା।
ନା ନା, ବଡିର ମସଲ ଗୁଡା ଗେନ୍ କରିବ, ବଟ୍ ଯୋଉ ଫ୍ୟାଟ ଗୁଡା ଲସ୍ ହବ, ଯୋଉ ଏକ୍ସଟ୍ରା ଫ୍ୟାଟ।
ଯଦି ଖାଇବ ସେଇଭଳିଆ ବି ମାନେ ଦେଖିକି ଖାଇବାର ଅଛି।
ଏକ୍ସଟ୍ରା ଫ୍ୟାଟ ଦେଖିକି ଖାଇବାର ଅଛି। ତେଲ ମସଲା କମ, ଫାଷ୍ଟ ଫୁଡ କମ, ସୁଗର ଟିକେ କମ, ଏଇଗୁଡା ସବୁ ଟିକେ ଦେଖିକି ମ୍ୟାନେଜ କରିକି ଖାଇଲେ ସବୁ ହେଇଯିବ। ସବୁ ଜାଣି ମୁଁ ଅଜାଣ। ବୋ, ସେଇଟା ଗୋଟେ ଘାଣ୍ଟ କରିଦବା ନା? ଚିଙ୍ଗୁଡ଼ି ଯୋଉ ମୁଣ୍ଡ ପକେଇକି ଯୋଉ ଘାଣ୍ଟ କରନ୍ତି, ଯେମିତି ଯୋଉ ଭାକୁଡ ଯୋଉ ମାଛ ଅଲଗା, ମୁଣ୍ଡ ତା ଘାଣ୍ଟ ଅଲଗା। ତୁ ସେଇଟା ଗୋଟେ କାମ କର, ଏଇଟା ଆମର ତରକାରୀ କରିଦବା, ସେ ଯୋଉ ଚୁପୁରା ମୁପୁରା ଗୁଡା ଗୋଟେ ଘାଣ୍ଟ କରିଦବା ପକେଇକି।
କିଏ ଖାଇବ ସେଇଟା?
ଆଁ?
ପୋଇ ପତ୍ର ପକେଇ ଘାଣ୍ଟ କରିଦେବି, ତମେ ଖାଇବ।
ଆଁ?
ତ ଝିଅ ଖାଇବେ ଯଦି କହ, ମୁଁ ସାଙ୍ଗେ ସାଙ୍ଗେ ଏଇଖିଣି କରିଦେ।
ତୋ ପାଇଁ କରିଦଉଥିଲି ମୁଁ ଭାବୁଥିଲି।
ତ ଝିଅ ପାଇଁ କରିବୁନି, ମୁଁ ତ ଝିଅ ପାଇଁ କରିଦଉଛି।
ସେ ବସି ଚୁବେଇ ଆଉ।
ବାସ୍। ତ ବର୍ତ୍ତମାନ ଆଜି ମୁଁ ରୋଷେଇ କରୁଛି। ତ ଚିଙ୍ଗୁଡ଼ି ଆକ୍ଚୁଆଲି ସବୁ ଭଜା ହେଇକି ବର୍ତ୍ତମାନ ମାନେ ମସଲା ହେଇଯାଇଛି ଏପଟେ ଦେଖନ୍ତୁ। ମସଲା ସମସ୍ତେ ବର୍ତ୍ତମାନ ଖାଇସାରିଲେଣି। ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ, ବର୍ତ୍ତମାନ ମାର୍କେଟରୁ ଆସିଲି। ମାନେ ଚିଙ୍ଗୁଡ଼ିଟା ବର୍ତ୍ତମାନ ମୁଁ କହିଦେଇଥିଲି ଯେ ମୋର ଦୁଇଟା ରଖିଦେଇଥିବ ଯେ ମୁଁ ଟିକେ ଅଲଗା ଷ୍ଟାଇଲର କରିକି ଖାଇବି। ମାନେ ଭାଜିକି ରଖିଦେଇଥିଲି ରୂପା। ମୁଁ ତାକୁ କ'ଣ କଲି ନା, ଯେଉଁ ଭଜା ହେଇଥିଲା ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ପୁଣି ମଝିରେ ପିସ୍ ପିସ୍ କରି କାଟିନେଲି।
ଦେଖନ୍ତୁ, କାଟି ନେଇ ସାରି ତାକୁ ଟିକେ ପିଆଜ ଦେଇ ଦେଇକି ଭଲସେ ଟିକେ ଫ୍ରାଏ କରିଦେବି। ଟିକେ ବଢ଼ିଆ ସେ ହେଇଯିବ ଇଏ ଆଉ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ରେଡ଼ି, ବର୍ତ୍ତମାନ ଖାଇବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ରହୁଛି, bye bye, love you all.